ଜଗତସିଂହପୁରରେ ଜଘନ୍ୟ କାଣ୍ଡ, କୂଳ ଉଜାଡ଼ି ଦେଲା କୁଳାଙ୍ଗାର ପୁଅ। ଜଗତସିଂହପୁରରେ ବିଭତ୍ସ ହତ୍ୟାକାଣ୍ଡ, ବଂଶ ନିପାତ କଲା କୁଳାଙ୍ଗାର ପୁଅ। ବାପା, ମା ଓ ଭଉଣୀକୁ ପିଟି ପିଟି ହତ୍ୟା କରିଛି ଶୈତାନ। ଜଗତସିଂହପୁର ସଦର ଥାନା ଜୟବଡ଼ ଧୋବା ସାହିରୁ ସାମ୍ନାକୁ ଆସିଛି ଏଭଳି ନୃଶଂସ କାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ତିନି ମୃତଦେହ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବାପା କୁଳମଣି ସେଠୀଙ୍କ ସହ ମା ଓ ଭଉଣୀକୁ ପିଟି ପିଟି ମାରିଦେଇଛି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସକାଳେ ପଡ଼ୋଶୀ ଘର ବାହାରେ ରକ୍ତ ଲାଗିଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲିଠାରୁ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଘରେ ପାଟିତୁଣ୍ଡ କରୁଥିଲା। ରାତିରେ ମଧ୍ୟ ପ୍ରବଳ ଝଗଡ଼ା ହୋଇଥିବା ଜଣାପଡ଼ିଛି। Bureau report, the News Today.